ଯାଇଛି।
ସେ ବନ୍ଧୁ যখন ফেরেছে, বাহার থেকে ফেরেছে, বাজারে ভেট হয়ে গেছে।
ହଁ। ଓ ସେ ବାହାରୁ ଆସିଲା ପରେ ଗାଁରେ ଥିବା ବନ୍ଧୁଙ୍କ ସାଙ୍ଗେ ହଠାତ୍ ବଜାରରେ ଭେଟ ହେଲା।
বন্ধু, তু সাঙ্গ তুই তো ছিল না, আমার বিয়ে হয়ে গেল, কোনদিনই আমাদের ঘরে আসি আমার বউকে দেখি তুই মুহ চা দেয় মিঠা খাই চলে যাবি।
ତୁ ହଁ। ହଁ। ଆଚ୍ଛା, ତୁ ନଥିଲୁ, ମୋର ବିବାହ ସରିଗଲା, ତୁ କୋଉଦିନ ଆସିବୁ ମୋ ଘରକୁ, ମୋ ସ୍ତ୍ରୀକି ଟିକେ ଦେଖିକି ଚାଲିଯିବୁ। ଗୀତଟା ଗା, କେମିତି ଗୀତ?
সে বন্ধু তিনবার আইনা আসলা বেଳକୁ ତ ସାଙ୍ଗ ଘରେ ନାହିଁ, ତାକୁ ଘରେ କେହି ଚିହ୍ନିଲେନି।
ହଁ। ହଁ। ଆଚ୍ଛା।
ତିନି ଥର ଫେରିକି ଗଲା, ପୁଣି ବଜାରରେ ଭେଟ ହେଇଗଲା।
ହଁ। ଆଚ୍ଛା, ପୁନର୍ବାର।
ସେ ବୋଲେ, ବନ୍ଧୁ, তোরে আমি বললাম আমাদের বাড়িতে গেলি না কেন?
ହଁ।
না, আমি তিনবার গিয়েছি, তোরা দেখতে পাইনি। তো ওইখান থেকে গান আরম্ভ হয়েছে।
ଆଚ୍ଛା, କେମିତି ଗାନଟା ଦେଖି ଗା।
ধর।
ହଁ।
হো বন্ধু তিন দিন, হো বন্ধু তিন দিন তোর বাড়িতে গেলাম, দেখা পেলাম না।
ଏ ପଛପଟେ ନୁହଁ, ଆଗ ପଟେ କାଟେ।
আরে ବଙ୍ଗଳା କାଟୁଟା ହଉଛି ପଛୁଆ।
ହେଲେ ମଧ୍ୟ ମୃଦଙ୍ଗ ଭଗବାନ ଆଗରେ କାଟିବ।
ନମସ୍କାର।
ଆଚ୍ଛା, କହିଲୁ ବନ୍ଧୁ ତିନି ଦିନ।
କହିଲା, বন্ধু তিন দিন তোর বাড়িতে গেলাম, দেখা পেলাম না। বন্ধু তিন দিন। ତା କାଟୁଟା ଆଜ୍ଞା।
ଆଚ୍ଛା, ହଁ।
କହିଲା, ଆরে মোর তো তিনবার তোর বাড়িতে গেলাম, তোরা দেখতে পেলাম না।
ହଁ।
আরে বাসতে গেলাম ছাড়া ফেরিতে এলাম। মানে বস কয় বাস।
ଆଚ୍ଛା, ଗଲା ବେଳେ ବସ ଫେୟାର ଛଣ, ଆସିଲା ବେଳକୁ ଛଣା।
তাহলে আইতে যাইতে 12 আনা।
ଏ ତୁ ତାର ବାଳୁକୁ ନା କଣ ଯେ?
কি না, কাটুটা ভাঙিব।
ମାନେ 12 ଅଣା ମୁଁ ଖର୍ଚ୍ଚ କଲି, ତଥାପି ତତେ କିମ୍ବା ତୋ ସ୍ତ୍ରୀ କାହାକୁ ଘରେ ଦେଖିଲି ନାହିଁ।
তাহলে বন্ধু, ও বাদ ছাড়ো।
ତାହେଲେ ବନ୍ଧୁ, ହଁ। ହଁ।
আচ্ছা, তোর ଯୋଉ বিয়ে হলো, তোর বউগুলা দেখতে কিরকম?
ହଁ। କେମିତି ଦେଖିବାକୁ?
না, বিউটিফুল, বিউটিফুল।
ସୁନ୍ଦର। ତାପରେ? ହଁ।
না, আচ্ছা, তোর ଯୋଉ ফোর্থ নাইট হলো, মানে মধুর মিলন হলো, কিরকম হলো?
ଆଚ୍ଛା, ତୁ ଭଲ ତ ବନ୍ଧୁ?
ବିଷୟବସ୍ତୁକୁ ଚାଲୁ,
কিরে দি সাଙ୍ଗରେ ତ କଥାବାର୍ତ୍ତା।
ହଁ।
ଆଚ୍ଛା,
ବିଷୟବସ୍ତୁ ଚାଲୁ, ଏରା ଏମିତି ଭଲ ଲାଗୁନି। ପାଲା ଏମିତି ରହଉଛି, ସେମିତି ପାଲା କରନ୍ତୁ, ବଢିଆ ଲାଗିବ। ଏଇ କମେଡି ଫମେଡି ଆମକୁ ଭଲ ଲାଗୁନି।
ହଉ ହଉ
କହିଦେଲ ଭଲ ହେଲା, କହିଲେ ଥରେ କହିଲେ ତ ଆମେ ଶୁଣିଦେଲୁ, ଆଉ ମୁଣ୍ଡରୁ ହବନି ଆଉ।
ହଉ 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 ହଉ।
କମେଡି କହିବ
ନୀଳବାନ, ହଉ, ମୋର ଜ୍ଞାନୀର ମଙ୍ଗଳ।
ବଢିଆ ବଢିଆ।
ରାମାୟଣ କରିବନି, ଅଲଗା
ହଉ, ଶୁଣୁଥିଲେ ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ।
ମହାଭାରତ ରାମାୟଣ ରହିବ, ଲୋକ ଶୁଣିବେ।
ହଉ, ଯାହା ଯାହା ନ୍ୟାୟମାନ ଆଜ୍ଞା ହେବ ତହିଁ ଜାଣି।
ମଝିରେ ମଝିରେ ଟିକେ ଗୀତ ହବ କି କଣ?
ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କର ଜାଣିବା ଜ୍ଞାନ ସାଗର କଥା, ଇଏ ଅନୁଭୂତି କଥା। ଆସନ୍ତୁ, ବାସ୍ତବତା କଥା ଗୋଟେ ଉପସ୍ଥାପନ କରୁଛି, ଦେଖିବା ଆଜ୍ଞା।
ହଁ।
ବ୍ରାହ୍ମଣ ହେଲେ କୃଷ୍ଣମଣ୍ଡଳ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ। ବ୍ରାହ୍ମଣୀ ହେଲେ ରତ୍ନାବତୀ, ସତୀ ସ୍ୱାଧୀ ପତିବ୍ରତା ନାରୀ ହେଲେ ମଧ୍ୟ ୟାଙ୍କର ପୁତ୍ର କନ୍ୟା କିଛି ନଥିଲା। ଆପଣଙ୍କ ଶାସ୍ତ୍ର କହେ, ଅପୁତ୍ରିକ ଗତିନାସ୍ତି ସ୍ୱର୍ଗେ ନୈବସ୍ୟ ନୈବସ୍ୟ ତସ୍ମାତ ପୁତ୍ର ମୁଖ ଦୃଷ୍ଟି ସ୍ୱର୍ଗେ ପଶ୍ୟନ୍ତି ତାପସ। ପୁତ୍ର ପ୍ରୟୋଜନ ଦାରାପିଣ୍ଡ ପୁତ୍ର ପ୍ରୟୋଜନ ହିତ ପ୍ରୟୋଜନ ମିତ୍ର ଧନ ସଙ୍ଗ ପ୍ରୟୋଜନ। ସମସ୍ତ ଘରକୁ ଗୋଟିଏ ଯୋଗ୍ୟ ପୁଅ ଦରକାର। ପ୍ରତ୍ୟେକ ବାପା ମାଙ୍କୁ ଗୋଟିଏ ପୁତ୍ର ନିହାତି ଆବଶ୍ୟକ। କାହିଁକି ନା ପଣ୍ଡିତ ମଣ୍ଡଳୀ, ଅବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବ ଶୂନ୍ୟ ଦରିଦ୍ରତା। ଯୋଉ ଜୀବନରେ ବିଦ୍ୟା ନାହିଁ ସେ ଜୀବନ ଅସୁନ୍ଦର, ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର ସୁନ୍ଦର, ଯୋଉ ଦିଗ ମାନଙ୍କରେ ବନ୍ଧୁ ବାନ୍ଧବ ନାହାନ୍ତି ସେ ଦିଗ ହଉଛି ଅସୁନ୍ଦର। ଯାହାର ଦାରିଦ୍ର୍ୟ ରୂପକ ବ୍ୟାଧି ଗ୍ରାସ କରି ତାର ସବୁ ପ୍ରକାର ପଣ୍ଡିତେ ଶୂନ୍ୟ। ତାହେଲେ କହିବାର ଅର୍ଥ ଗୋଟିଏ ପୁତ୍ର ପ୍ରତ୍ୟେକ ବୈବାହିକ ଜୀବନକୁ ଦରକାର। ସେଦିନ ଆଜ୍ଞା ବ୍ରାହ୍ମଣ ବ୍ରାହ୍ମଣୀଙ୍କର ପୁତ୍ର ନଥିଲା ବୋଲି ଭଗବାନ ବିଷ୍ଣୁଙ୍କର ଆଜ୍ଞା ମହା ଏକାଦଶୀ ବ୍ରତ ପାଳନ କଲେ। ଭଗବାନ ବିଷ୍ଣୁଙ୍କର ପଣିତେ ବ୍ରତ ହଉଛି ଏକାଦଶୀ ବ୍ରତ, ଯାହାକୁ ପାଳନ କଲେ ଯମଦଣ୍ଡ ଆଜ୍ଞା ନଥାଏ। ଭଗବାନଙ୍କର ପାଦ ପଦ୍ମରେ ଭକ୍ତି ଅର୍ଘ୍ୟ କଳିକାକୁ ଉପସ୍ଥାପନ କରି ମାନସିକ କରି ଓଷା କରି ମା ଗୋଟିଏ ପୁଅଟିଏ ମାନସିକ କରି ବ୍ରତ କଲା।
ବହି ନାଁ ହଉଛି ଆପଣମାନଙ୍କର ଶିବପୁରାଣ। କବି ହେଲେ କ୍ଷେତ୍ର ମୋହନ ପ୍ରଧାନ। ଏକାଦଶୀ ବ୍ରତ କଲେ ବୋଲି ଭଗବାନଙ୍କର ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯମ ବାଧା ବୋଲି ନଥାଏ। ମରଣ କାଳରେ ଯେ ବଳିବ ଶିବ ତା ଶୁଣିଲେ ତହିଁ ଲେଉଟି ଆସିବ। ହଉ, ଏକାଦଶୀ ବ୍ରତ କରିଥିବ ଯେଉଁ ପ୍ରାଣୀ, ତୁମେ ତା ପାଶକୁ କେବେ ଯିବ ନାହିଁ ଆଣି। ଯେଉଁମାନେ ବିଷ୍ଣୁ ଭକ୍ତ ତାଙ୍କୁ ନ ଛୁଇଁବ, ନମସ୍କାର କରି ପ୍ରଭୁ ବାହୁଡ଼ି ଆସିବ। ସ୍ୱାମୀ ଠାରେ ଭକ୍ତି କରିଥିବେ ଯେତେ, ସେମାନେ ପାର୍ବତୀଙ୍କ ସମସରି। ତାହାଙ୍କୁ ଛୁଇଁଲେ ତୁମେ ଆଗେ ନାଶ ଯିବ। ଆମର ଦୟାଳୁ ଅଟେ ଯେମନ୍ତ ପୁରୁଷ, ପୁରାଣ ଶୁଣି କରୁଥିବ ସାଧୁ ସଙ୍ଗ, ଛୁଇଁବ ତୁମେ ତାହାଙ୍କ। ଏ ବୋଲି ଏମାନଙ୍କୁ ଯମଦଣ୍ଡ କେବେ ନଥାଏ। ଯେଉଁମାନେ ସ୍ୱାମୀକି ଭକ୍ତି କରିଥିବେ, ଯେଉଁମାନେ ସତ ସଙ୍ଗ କରିଥିବେ, ପୁରାଣ ଶୁଣୁଥିବେ, ଅନ୍ୟକୁ ଦୟା ଦେଖାଉଥିବେ, ମୃତ୍ୟୁ ସମୟରେ ଶିବ ବିଷ୍ଣୁଙ୍କ ନାମ ଧାରଣ କରି ଦେହ ତ୍ୟାଗ କରିଥିବେ, ପଣ୍ଡିତେ ଯିଏ ମହାଶିବରାତ୍ରି ବ୍ରତ କରିଥିବେ, ଏକାଦଶୀ ବ୍ରତ କରିଥିବେ, ଏଇ ବ୍ୟକ୍ତିମାନଙ୍କୁ ଯମ ପଣ୍ଡିତେ ଦଣ୍ଡ କେବେ ଦେଇନଥାଏ। କାହାକୁ ଦଣ୍ଡ ଥାଏ? ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯେ ଶିବ ବିଷ୍ଣୁଙ୍କୁ ନିନ୍ଦୁଥିବ, ପରସ୍ତ୍ରୀ ହାରକ ଯିଏ ଗୁରୁ ପିତା ମାତା ଦ୍ରୋହୀ ହୋଇଥିବ ଯେଉଁ, ବ୍ରାହ୍ମଣ ହତ୍ୟା କରିଥିବ ଯେଉଁ ପ୍ରାଣୀ, ନିଜେ କଟୁ କଥା କହି ପର ବଦ୍ଧି କରେ ଜାଣି। ପଣ୍ଡିତେ ଯିଏ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ରାତ୍ରି ପାଇଲେ ପରମ ଅନିଷ୍ଟ ଚିନ୍ତା କରେ, ପର ଚର୍ଚ୍ଚା ଘଣ୍ଟା ଘଣ୍ଟା ପରେ ପର ଅନିଷ୍ଟ ଚିନ୍ତା କରି ପର ଦୁଃଖରେ ହସିଥାଏ। ପଣ୍ଡିତେ କାହାର ପାଞ୍ଚ ତାଲା ବିଲ୍ଡିଂ ଦେଖି କାହା ଖଣ୍ଡିଆ ଦେଖି ଅସମ୍ମାନ କରିବା କିଛି ଦରକାର ନାହିଁ। ଭାଗବତ କହିଲେ, ପୁରା ଯେ ନର ପର ହିଂସା କରେ, ବା ଦେବତା ପୂଜି ସେ ନ କରେ, ସ୍ଥାବର ଠାରୁ ବ୍ରହ୍ମ ଯାଏ, ପୁରୁଷକୁ ହରିକି ନ ପାଏ। ଯେ ନର ପର ହିଂସା କରି ସହସେ ଜନ୍ମ ସେ ଘୁଷୁରି, ବା ପ୍ରାଣୀକି ହିଂସା ନ କରିବା, ଲୋଭରେ ସାପକୁ ନ ଦେବା। ପଣ୍ଡିତେ ରାତି ପାଇଲେ ଯେ ପର ଚର୍ଚ୍ଚା, ପର ଚୁଗୁଲି, ପର ଅନିଷ୍ଟ ଚିନ୍ତା କରେ, ସେ ଯେତେ ଦିନ ଦେବତା ପୂଜିଲେ କେବେ ହେଲେ ମୁକ୍ତି ପାଏ ନା। ଠାକୁର ଅଭିରାମ ପରମହଂସ କହିଲେ, ମଣିଷରେ ଦେଖେ ଗାଁ ଗହଳିରେ ବଞ୍ଚୁଛୁ, ପରିବାରରେ ରହୁଛୁ, ସହରକୁ ଯାଉଛୁ, ମଣିଷତ୍ୱ ଜୀବନର କର୍ତ୍ତବ୍ୟ କର୍ମ କେମିତି ପରିବର୍ତ୍ତନ କରିବ? ଇଏ କଳି କର୍ମ ସହିତ ବଞ୍ଚେ, କିନ୍ତୁ ଏଇ ନିୟମରେ ତୁ ଚାଲେ। ଠାକୁର ଅଭିରାମ ପରମହଂସ କହିଲେ, ଦେଖେ ପୁଅ, ଭଗବାନ ସେଇମାନଙ୍କୁ ମିଳନ୍ତିନି ଏଇ କର୍ମ କଲେ। ଭାବ ବିନୋଦିଆ ଠାକୁର ଭକ୍ତଙ୍କ ଶୁଣ ପରାଣି, ପୁରା ତୁମ ଆଉ କେ ବର୍ତ୍ତିବ ଜଣେ ଦିଶୁନାହାନ୍ତି। ଜାଣୁଛନ୍ତି ମିଛ କହିଲେ ନିଶ୍ଚୟ ପାପ ଲାଗିବ, ଜାଣି ଶୁଣି ମିଛ କହନ୍ତି ଯାଏ ଯମରାଜବ। ଇଏ କଳି କଲେ କେବେ କାଳିଆ ସୁନା ଦିଅନ୍ତି ନାହିଁ, ବୋଲେ ତଥାପି କଳି କରୁଥାନ୍ତି ମାୟାରେ ରହି। ହିଂସା କଲେ ହରି ମିଳିବା ପାଇଁ ବହୁତ ଦୂର, ତଥାପି ହିଂସା କରୁଥାନ୍ତି ମାୟା ତୁମର। ଅହଙ୍କାର ଶୂନ୍ୟ ଯାହାର ଭକ୍ତ ଚରକେ ସେହି, ଅହଙ୍କାର ଶୂନ୍ୟ ଯାହାର ତାର ମାୟା ନଥାଇ। ଅଭିରାମ ବାଇକ ହରି ଖୋଜିଲା ସବୁ ମିଛ, କହୁଛି ତୁମର ମାନସ ମୋର ଅନ୍ୟକୁ ହିଂସା କଲେ ହରି ମିଳିବେ ନାହିଁ। ତୁ ଗରିଆ ନ ହବ, ସେ ଗର୍ବିତ ଗୁଣା ଗର୍ବ କଲେ, ଅହଙ୍କାର କଲେ, ହୀନ ହୋଇ ବଞ୍ଚିବାକୁ ପଡ଼େ। କଲେ ପଡ଼ିଲେ କାଳିଆ ଶାନ୍ତ ମିଳିବେନି। ହେ ମୋର ପଣ୍ଡିତ ମଣ୍ଡଳୀ, ସଂସାର ଭିତରେ ପରିବଞ୍ଚକ ଏମିତି କଳି କଲା ପୂଜାପୁଜି କେବେ କଲା ଭିତରେ କଷ୍ଟ ଯନ୍ତ୍ରଣା ଦିଏ। ସେଇଥିପାଇଁ କବି ଲେଖିଲେ, ପଣ୍ଡିତ ଏଇମାନଙ୍କୁ ଯମଦଣ୍ଡ ଥାଏ। ଯେ ହିଂସ୍ର ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ, ଯେ ଶିବ ବିଷ୍ଣୁକୁ ନିନ୍ଦୁଥିବ, ସତ୍ୟ ନାହିଁ, ପାପ କଲେ ଭଲ, ଏମିତି ମଉସା ଯିଏ କହିଥାଏ, ସାବଧାନ, ସେଇମାନଙ୍କୁ ଯମ ଯନ୍ତ୍ରଣା ପଡ଼ିଲେ ଗ୍ରାସ କରିକି ଧରେ। କେବଳ ପଣ୍ଡିତେ ଏଡ଼େ ବଡ଼ ସୃଷ୍ଟି ଅଛି ମାନେ ୟା ଭିତରେ ଗୋଟେ ବଳିଷ୍ଠ ସ୍ରଷ୍ଟା ଅଛି।
ହଁ, ଅଛି।
କେବେ ବି କୌଣସି ଦିନ କହିବେନି ଆଜ୍ଞା ଧର୍ମ ନାହିଁ ବୋଲି, ଭଗବାନ ନାହାନ୍ତି ବୋଲି କେବେ କହିବନି।
ସିଏ ଆମ ବଡ ଏ ନା।
ନୀଳକୃଷ୍ଣ ଆଜ୍ଞା ରସ କଲର କିଏ ଗଣିପାରିବ ଆକାଶ ତାରା, କିଏ ଗଣିପାରିବ ଆକାଶ ତାରା, କିଏ ଗଣିପାରିବ ଭରତ ତାରା, କିଏ ଗଣିପାରିବ ଭରତ ତାରା, କିଏ ଗଣିପାରିବ ସିନ୍ଧୁ ଲହରୀ, କିଏ ଗଣିପାରିବ ସିନ୍ଧୁ ଲହରୀ, କିଏ ପାରିବ ନିଧି ହରି, କିଏ ପାରିବ ନିଧି ହରି, କେ ଅବା ପାରିବ, କେ ଅବା ପାରିବ, କେ ଅବା ପାରିବ, କେ ଅବା ପାରିବ, କୃଷ୍ଣ ମହିମା ବର୍ଣ୍ଣିତ ପାରିବ। ଭଗବାନ ନାହାନ୍ତି ଅନୁଭୂତି କରନ୍ତୁ ଆଜ୍ଞା, ଦେଖିବେ ଆକାଶର ତାରାକୁ ଆମେ ଗଣିପାରିବା?
ମତେ ପଚାରୁନ, ମୁଁ ଗଣିଦେବି।
ଆଜି ପର୍ଯ୍ୟନ୍ତ କିଏ ଗଣିଛି ନା ଆମେ ଗଣିବା?
କଣ ମୁଁ ଗଣିଦେବିନି?
ଗଣିଦେବୁ ତୁ?
ଆରେ ବହୁତ ଗଣିପାରିବୁନି, ବଡ ବଡ ଦଣ୍ଡା 10ଟା ଗଣିଦେବ।
ହଁ, ବର୍ଷା ଧାରା କିଏ ତିଆରି କରିପାରେ?
ଆରେ ଆମେ ଯେତେ ଲୋକ ଅଛୁ, ଆମର ସିନା ବର୍ଷା ଧାରା ହବନି, ଆମର ପରିସା ଧାରା ହବନି।
ହଁ, ସାଗରରେ ପଡ଼ିଲେ କେତେ ଲହରୀ କିଏ ଗଣିପାରେ?
ନାଇଁରେ, ମୁଁ ଆଉ କହିବି।
ସାଗର ପଡ଼ିଲେ କେତେ ପାଣି କଣ କିଏ କହିପାରେ? ଯଥା ଭଗବାନଙ୍କର ପଣ୍ଡିତ ମଣ୍ଡଳୀ ମହାନ ମହିମା କହିବା ପଣ୍ଡିତେ ସେଇଆ। କବି କହିଲେ ଏଡ଼େ ବଡ଼ ବିଶାଳ ସାମ୍ରାଜ୍ୟର ପଣ୍ଡିତେ ଯିଏ ସ୍ରଷ୍ଟା, ତାର ମହିମା ହଉଛି ଅବର୍ଣ୍ଣନୀୟ। ତେଣୁ।